ତ ଭାଇ, ଆଇପିଏଲ୍ କୁ ନେଇକି ବହୁତ ଗୁଡ଼ାଏ ଅପଡେଟ୍ ଆସିଛି। ଚେନ୍ନାଇ ସୁପର କିଙ୍ଗକୁ ନେଇକି ଅପଡେଟ୍ ଅଛି, ଆରସିବି କୁ ନେଇକି ଅପଡେଟ୍ ଅଛି ଏବଂ ଜିମ୍ବାୱେର ଏକ ବହୁତ ବଡ଼ ପ୍ଲେୟାର, ଯିଏକି ଆଇପିଏଲ୍ ଏବଂ ପିଏସ୍ଏଲ୍ ମାନେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଏବଂ ପାକିସ୍ତାନ ସୁପର ଲିଗ୍କୁ ନେଇକି ଏକ ବଡ଼ ବୟାନ ଦେଇଛନ୍ତି। ଏହି ସବୁକୁ ନେଇକି କଥା ହେବା ଏବଂ India versus England third test ଆରମ୍ଭ ହେବାକୁ ଯାଉଛି। ଥାର୍ଡ ଟେଷ୍ଟରେ କୋଉ 11 ଜଣ ଟିମ୍ରେ ସ୍ଥାନ ପାଇବେ, ଏହାକୁ ନେଇକି ସମ୍ଭବତଃ ପ୍ଲେଇଂ 11 ମଧ୍ୟ ବନେଇବା। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ କ୍ରିକେଟ ଖେଳ ପ୍ରତି ରୁଚି ରଖନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଯେଉଁ ଭାଇମାନେ ମୋର ଚ୍ୟାନେଲରେ ଅଲରେଡ଼ି ଅଛନ୍ତି, ପ୍ଲିଜ୍ ଏମିତି ସପୋର୍ଟ କରୁଥାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ପ୍ରଥମ ଅପଡେଟଟି ହେଉଛି ଆରସିବିକୁ ନେଇକି। ଆରସିବିର ଏକ ପ୍ଲେୟାର ରିସ୍ ଟପ୍ଲି ବର୍ତ୍ତମାନ ଇଞ୍ଜର୍ଡ ହେଇଯାଇଛନ୍ତି। ରିସ୍ ଟପ୍ଲି, ଯିଏକି ରିସେଣ୍ଟଲି ସାଉଥ ଆଫ୍ରିକା ଟି20 ଲିଗ୍ ଖେଳୁଥିଲେ, ଆଉ ସେ ଲିଗ୍ ଖେଳିଲା ପରେ ଏବେ ଶୁଣିବାକୁ ମିଳୁଛି ସେ ବର୍ତ୍ତମାନ ଇଞ୍ଜର୍ଡ ହେଇଯାଇଛନ୍ତି। ଏହି ବର୍ଷ ମାନେ 2024ର ଆଇପିଏଲ୍ ଆରମ୍ଭ ହେବାକୁ ଆହୁରି ମାସେ ଉପରେ ଟାଇମ୍ ଅଛି। ଶୁଣିବାକୁ ମିଳୁଛି ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ସେ ଫିଟ୍ ହେଇଯିବେ। କିନ୍ତୁ ଯଦି ସେ ଫିଟ୍ ନ ହେଇପାରନ୍ତି, ତାହେଲେ ଆରସିବି ରିପ୍ଲେସମେଣ୍ଟ କାହାକୁ ବାଛିବ? ରିସ୍ ଟପ୍ଲି ଯଦି ଟାଇମ୍ରେ ଫିଟ୍ ନ ହୁଅନ୍ତି, ଆରସିବି କ୍ରିସ୍ ଜୋର୍ଡାନକୁ ଟିମ୍ରେ ସାମିଲ କରିପାରେ। କ୍ରିସ୍ ଜୋର୍ଡାନର ଆଇପିଏଲ୍ରେ ବୋଲିଂ ରେକର୍ଡ ଯେଉଁଭଳି ଅଛି, ଅନ୍ୟ ଟିମ୍ର ବ୍ୟାଟ୍ସମ୍ୟାନ୍ ନିଶ୍ଚୟ ଖୁସି ହେବେ। ଆଉ ତାପରକୁ ଆରସିବି ଗ୍ରାଉଣ୍ଡରେ ଯଦି କ୍ରିସ୍ ଜୋର୍ଡାନ ବୋଲିଂ କରିବ, ଆରସିବି ଫ୍ୟାନ୍ ଟ୍ରଫି ଭୁଲିଯାଅ। ଯଦି ରିସ୍ ଟପ୍ଲି ଠିକ୍ ଟାଇମ୍ରେ ଫିଟ୍ ନ ହେଇପାରନ୍ତି, ମୋ ମତରେ ମ୍ୟାଟ୍ ହେନରୀ ଗୋଟେ ଭଲ ଚଏସ୍ ଇନଷ୍ଟେଡ୍ ଅଫ୍ କ୍ରିସ୍ ଜୋର୍ଡାନ। କିନ୍ତୁ ଆମେ ଆଶା କରିବା ରିସ୍ ଟପ୍ଲି ଠିକ୍ ଟାଇମ୍ରେ ଫିଟ୍ ହେଇଗଲେ ଏଟଲିଷ୍ଟ ଆରସିବିର ବୋଲିଂ ଟିକେ ଷ୍ଟ୍ରଙ୍ଗ ହେବ। ନେକ୍ସଟ ଅପଡେଟ୍ ହେଉଛି ସିଏସ୍କେ, ଚେନ୍ନାଇ ସୁପର କିଙ୍ଗ ଉପରେ। ବଲିଉଡର ହିରୋଇନ୍ କଟ୍ରିନା କୈଫଙ୍କୁ 2024 ଆଇପିଏଲ୍ରେ ଚେନ୍ନାଇର ବ୍ରାଣ୍ଡ ଆମ୍ବାସଡର କରାଯାଇଛି। ଆଗାମୀ 2024 ଆଇପିଏଲ୍ରେ କଟ୍ରିନା କୈଫ ଚେନ୍ନାଇ ଟିମ୍କୁ ସପୋର୍ଟ କରିବେ। ଭାଇ, ମୁଁ ଏଠି କହି ରଖିବାକୁ ଚାହୁଁଛି, ଯେଉଁ ଟିମ୍ରେ ଏମ୍ଏସ୍ ଧୋନି ଭଳି ପ୍ଲେୟାର ଅଛନ୍ତି, ସେଇ ଟିମ୍କୁ ବଲିଉଡର କେଉଁ ହିରୋ କିମ୍ବା ହିରୋଇନ୍ର ସପୋର୍ଟ କ'ଣ ଦରକାର? ଏମ୍ଏସ୍ ଧୋନି ହିଁ ଗୋଟେ ବଡ଼ ବ୍ରାଣ୍ଡ। ନେକ୍ସଟ ଅପଡେଟ୍ଟି ହେଉଛି ଜିମ୍ବାୱେର କ୍ରିକେଟର ସିକନ୍ଦର ରାଜା, ଯିଏକି ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳନ୍ତି, ତାଙ୍କୁ ଯେତେବେଳେ ପଚରାଗଲା ଆଇପିଏଲ୍ ମାନେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଏବଂ ପାକିସ୍ତାନ ସୁପର ଲିଗ୍ ମଧ୍ୟରେ କେଉଁଟା ବେଟର କିମ୍ବା କେଉଁଟା ବେଷ୍ଟ, ଏହାକୁ ନେଇକି ସିକନ୍ଦର ରାଜା କହିଥିଲେ କି IPL is far better than PSL, ଯେଉଁଟାକି ସତ କଥା। ଆଇପିଏଲ୍ ବହୁତ ଉପରେ as compare to PSL, Pakistan Super League। କିନ୍ତୁ ତାଙ୍କ ବୟାନଟି ସେତେବେଳେ ବଡ଼ ଲାଗିଲା ଯେତେବେଳେ ସେ କହିଥିଲେ IPL is biggest league on the planet। ଭାଇ, ଏଇଟା ଦେଖିବାକୁ ଗଲେ ବହୁତ ବଡ଼ ଷ୍ଟେଟମେଣ୍ଟ। ଆଉ ଆରପଟେ ମୁଁ ବୁଝିପାରୁନି, ସୋସିଆଲ ମିଡ଼ିଆରେ କିଛି ଲୋକ ଆଇପିଏଲ୍ ଭର୍ସେସ୍ ପିଏସ୍ଏଲ୍କୁ ନେଇକି କମ୍ପେୟାର କରୁଛନ୍ତି। ଭାଇ, ଏଇଟା ପୁରା ତ ମିନିଂଲେସ୍। ନେକ୍ସଟ ଅପଡେଟ୍କୁ ଯିବା। ଶୁଣିବାକୁ ମିଳୁଛି ବିସିସିଆଇ କିଛି ଖେଳାଳି ଉପରେ ଖୁସି ନାହିଁ, ଯେଉଁମାନେ ରଣଜୀ ମ୍ୟାଚ୍ ଛାଡ଼ିକି ଆଇପିଏଲ୍ ପ୍ରିପାରେସନରେ ଲାଗି ପଡ଼ିଲେଣି। ଏଠି ମୁଁ କହି ରଖିବାକୁ ଚାହୁଁଛି, ବିସିସିଆଇ ଆଇପିଏଲ୍ ବେସିସ୍ରେ ଟିମ୍ ସିଲେକ୍ସନ୍ କରୁଛି, ଆଇପିଏଲ୍ ବେସିସ୍ରେ ପିଲାଙ୍କୁ କଣ୍ଟ୍ରାକ୍ଟ ଦେଉଛି। କିନ୍ତୁ ପିଲା ଯେତେବେଳେ ଏବେଠୁ ଆଇପିଏଲ୍ ପାଇଁ ରେଡ଼ି ହେଲେଣି, ତ ତାଙ୍କ ଉପରେ ବିସିସିଆଇ ଖୁସି ନାହିଁ। ତାହେଲେ ଏମିତି କିଛି କରିବା କଥା, ସମସ୍ତ ପ୍ଲେୟାରଙ୍କୁ ରଣଜୀ ଏବଂ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବେସିସ୍ରେ ଟିମ୍ରେ ସିଲେକ୍ସନ୍ କରିବା କଥା। ଦେଖିବାକୁ ଗଲେ ବିସିସିଆଇ ମଧ୍ୟ ଆଇପିଏଲ୍କୁ ବହୁତ ପ୍ରାୟୋରିଟି ଦେଉଛି, ଯାହାଦ୍ୱାରା ଦୀପକ ଚାହର, କୁଣାଲ ପାଣ୍ଡ୍ୟା, ଇଭିନ୍ ହାର୍ଦ୍ଦିକ ପାଣ୍ଡ୍ୟା ଭଳି ପ୍ଲେୟାର ଓନ୍ଲି ଆଇପିଏଲ୍କୁ ଫୋକସ୍ କରୁଛନ୍ତି। ତେଣୁ ପ୍ଲେୟାରକୁ ରାଗିବା ଛାଡ଼ିକି ଏମିତି କିଛି ରୁଲ୍ କରିବା କଥା କି ରଣଜୀ ମ୍ୟାଚ୍ ନ ଖେଳିଲେ କଣ୍ଟ୍ରାକ୍ଟ ମିଳିବ ନାହିଁ କିମ୍ବା ଟିମ୍ ସିଲେକ୍ସନ୍ ପାଇଁ ଏଲିଜିବୁଲ୍ ହେବ ନାହିଁ। ରିପୋର୍ଟରୁ ଏମିତି କିଛି ନ୍ୟୁଜ୍ ଶୁଣିବାକୁ ମିଳୁଛି କି ବିସିସିଆଇର ନୂଆ ପ୍ଲାନ୍ ଅନୁସାରେ କୌଣସି ପ୍ଲେୟାର ଯଦି ଇଣ୍ଡିଆନ୍ ଟିମ୍ରେ ଖେଳିବାକୁ ଚାହିଁବ, ତାହେଲେ ସେ ଆଟଲିଷ୍ଟ ରଣଜୀରେ ତିନି ଚାରିଟା ମ୍ୟାଚ୍ ଖେଳିବାକୁ ହିଁ ପଡ଼ିବ। ତାପରେ ଯାଇକି ସେ ଟିମ୍ ସିଲେକ୍ସନ୍ ପାଇଁ ମାନେ ଇଣ୍ଡିଆନ୍ ଟିମ୍ ସିଲେକ୍ସନ୍ ପାଇଁ ଏଲିଜିବୁଲ୍ ହେଇପାରିବ। ଲାଷ୍ଟ ଅପଡେଟ୍କୁ ଯିବା। ଅପଡେଟ୍ ନୁହଁ, India versus England third test ଆରମ୍ଭ ହେବାକୁ ଯାଉଛି। ଏହାକୁ ନେଇକି ଆମେ ପ୍ରୋବାବୁଲ୍ ମାନେ ସମ୍ଭବତଃ ପ୍ଲେଇଂ 11 ବନେଇବା, ଯେଉଁ 11 ଜଣ ଟିମ୍ରେ ସ୍ଥାନ ପାଇପାରନ୍ତି। ବର୍ତ୍ତମାନ ଇଣ୍ଡିଆନ୍ ଟେଷ୍ଟ ଟିମ୍ରେ ବହୁତ ଅପ୍ସ ଆଣ୍ଡ ଡାଉନ୍ ଚାଲିଛି। ବିରାଟ କୋହଲି ପୁରା ସିରିଜ୍ ପାଇଁ ଆଭେଲେବୁଲ୍ ନାହାନ୍ତି ଏବଂ ରିସେଣ୍ଟଲି ଶୁଣିବାକୁ ମିଳିଲା କି କେଏଲ୍ ରାହୁଲ ମଧ୍ୟ ଥାର୍ଡ ଟେଷ୍ଟ ଖେଳିବେ ନାହିଁ। ଦେଖିବାକୁ ଗଲେ ଇଣ୍ଡିଆର 1, 2, 3 ସେଟ୍ ଅଛନ୍ତି, ଯେମିତିକି ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ରହିବେ। 4 ନମ୍ବରରେ ଏଜ୍ ୟୁଜୁଆଲ ରଜତ ପତିଦାର ହିଁ ଖେଳିବେ। 5 ନମ୍ବରରେ ସରଫରାଜ ଏହି ମ୍ୟାଚ୍ରେ ଡେବ୍ୟୁ କରିପାରନ୍ତି। ସରଫରାଜ ଲାଷ୍ଟ 2-3 ବର୍ଷ କେତେ ପରିଶ୍ରମ ନ କରିଛନ୍ତି। ତେଣୁ ଶୁଣିବାକୁ ମିଳୁଛି ଥାର୍ଡ ଟେଷ୍ଟ ମ୍ୟାଚ୍ରେ ସରଫରାଜ ଇଣ୍ଡିଆ ପାଇଁ ଡେବ୍ୟୁ କରିବେ। ନମ୍ବର 6ରେ ରହିବେ ଜାଡେଜା, ଯିଏକି ବର୍ତ୍ତମାନ ପୁରା ଫିଟ୍ ଅଛନ୍ତି ଏବଂ ଟିମ୍ରେ ସ୍ଥାନ ମଧ୍ୟ ପାଇବେ। 7 ନମ୍ବରରେ ୱିକେଟ୍ କିପିଂ କଲମ, ଏଥିରେ ଖେଳୁଥିଲେ କେଏସ୍ ଭରତ। ଆଉ ଲାଷ୍ଟ ଦୁଇଟି ମ୍ୟାଚ୍ରେ କେଏସ୍ ଭରତଙ୍କ ପରଫର୍ମାନ୍ସ ବହୁତ ଖରାପ ଥିଲା। ତେଣୁ ଶୁଣିବାକୁ ମିଳୁଛି ଥାର୍ଡ ଟେଷ୍ଟ ମ୍ୟାଚ୍ରେ ଧ୍ରୁବ ଜୁରେଲଙ୍କ ଡେବ୍ୟୁ ହୋଇପାରେ। ଏବଂ ଲାଷ୍ଟ 8, 9, 10, 11ରେ ଅକ୍ଷର, ଅଶ୍ୱିନ, ବୁମରା ଏବଂ ସିରାଜ କିମ୍ବା ସିରାଜ ଜାଗାରେ ଯଦି ସ୍ପିନିଂ ଟ୍ରାକ୍ ହୁଏ, କୁଲଦୀପ ସ୍ଥାନ ପାଇପାରନ୍ତି। ତ କିଛି ଏଇଭଳି ମୋର ପ୍ଲେଇଂ 11 ଆପଣ ଦେଖିପାରୁଥିବେ third test, India versus England third test ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ। ମୁଁ ଦେଖୁଛି ଆପଣମାନେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।